ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ।
ଭଲ ହେଲା, ଭବିଷ୍ୟତ ପ୍ରଧାନମନ୍ତ୍ରୀ ସେ। 2029 ଜଳାଜଳ ଦେଖାଗଲାଣି। କାରଣ ଏଥର ତାକୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ ନରେନ୍ଦ୍ର ମୋଦି। କହିଲେ 50 ହେବ ନା ନାହିଁ, କିନ୍ତୁ 100 ଉପରକୁ ହେଇସାରିଲେଣି ସେ MP। ତାଙ୍କ କୋର୍ଡ଼ିନେସନ୍ କମ୍ପାନୀ ବଡ଼ 250 ଆଇଲେଣି। ସେ ନିଜେ କହୁଥିଲେ 400 ଆସିବେ, 200 ଆସିପାରିଲେନି ନରେନ୍ଦ୍ର ମୋଦି। ବେଳକୁ ବେଳ ବେଳକୁ ବେଳ ତାଙ୍କର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। କେବଳ ଏ ଓଡ଼ିଶା ବଞ୍ଚେଇ ଦେଲା। ଲାଷ୍ଟ ଦୁଇ ଚାରି ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ଭୁବନେଶ୍ୱର ଆସିଲେ, ଚାରିଆଡ଼େ ବୁଲିଲେ, ତାଙ୍କ ମନ୍ତ୍ରୀମାନେ ଆଇଲେ, ପଇସା ଗୁଡ଼ାକ ବାଣ୍ଟିଲେ। ମୋ ସାନ ପୁଅ ଠିଆ ହେଇଥିଲା, ଗୋଟା ପ୍ରଧାନମନ୍ତ୍ରୀ ଚାରିଥର ଆସିବ ଭୋଟ ପ୍ରଚାର କରିବା ପାଇଁ? ଲଜ୍ଜା, ଘୋର ଲଜ୍ଜା। ଭାରତବର୍ଷକୁ ନିନ୍ଦା, ଜନସାଧାରଣଙ୍କୁ ନିନ୍ଦା। ସେ ଯାହା ହଉ, ଇଲେକ୍ସନ୍ ସରିଗଲାଣି, ଦରଦାମ କମା ନରେନ୍ଦ୍ର ମୋଦି, ଆମେ ମଲୁ। ଅଟା, ତେଲ, ଚାଉଳ, ମସଲା, ପନିପରିବା, ପିଆଜ ସବୁ ବଢ଼ିଲା। ଅଦା, ରସୁଣ, ଭେଣ୍ଡି, ଜହ୍ନି, କାକୁଡ଼ି, କୋବି, ମୂଳା, ପୋଟଳ ସବୁ ରେଟ୍ ବଢ଼ିଲା। ଦରଦାମ ହୁ ହେଇ ବଢ଼ିଲା। ତୁରନ୍ତ ଦରଦାମ କଣ୍ଟ୍ରୋଲ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କର। ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଜଣେ ଯୁବକ ତମେ, ଭଲ ଲୋକ। ଏକାଠି ଆମେ 15 ବର୍ଷ କାମ କରିଛେ MLA ହିସାବରେ। ଧୀର ସ୍ଥିର କାମୁକା ଲୋକ, ଅନେଷ୍ଟ ଲୋକ, କାମ କରାଏ। ଦରଦାମରେ ଆମେ ମଲୁ। 15 ଦିନ ହେଇଗଲା ମୁଖ୍ୟମନ୍ତ୍ରୀ ହେବା। ଏ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100। ଏ ଡାଲି ବଢ଼ିଲା, ଘିଅ ବଢ଼ିଲା, ତେଲ ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା। ତୁରନ୍ତ ରିଭ୍ୟୁ କର ମୁଖ୍ୟମନ୍ତ୍ରୀ, କାହିଁକି ରେଟ୍ ବଢ଼ୁଛି? 10 ଦିନ ଭିତରେ ଆମେ ମରିସାରିଲୁଣି। ତମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛ, ତମ ଉପରେ ଫୁଲ୍ ରେସ୍ପନ୍ସିବିଲିଟି। ଭଲ କାମ କରୁଛ, ଚାରିଆଡ଼େ ବୁଲିକିରି ଧାନ ରେଟ୍ ବଢ଼େଇଦେଲ, 3100 କରିଦେଲ, ଭଲ କାମ କଲ। ଚାରି ଦୁଆର ଖୋଲିଦେଲ, ଭଲ କାମ କଲ। ଏଇନା ଟିକେ ପେଲା ଠେଲା ହେଉଛି, ଆଉ କିଛି ଦିନ ଗଲେ ମେଲା ହେଇଯିବ, କିଛି ଅସୁବିଧା ହେବନି। ତେଣୁ ଭଲ କାମ କରୁଛ, କିନ୍ତୁ ଦରଦାମ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ବା ବା ମାରନି, ରେଟ୍ କମାଅ, ଗରିବ ଲୋକ ବଞ୍ଚିବେ, ତାହେଲେ ଭଲ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।